ଝିଅ ବେକରେ ଜୋତାମାଳ ପକାଇ ଗାଁ ଦାଣ୍ଡରେ ବୁଲାଇଲେ, ଜୋରିମାନା ବି କଲେ। ଆଉ ଗେହ୍ଲା ଝିଅ ପ୍ରତି ଏମିତିକା ଅମାନୁଷିକତାକୁ ସହିପାରିଲାନି ବୁଢ଼ା ବାପ। ଶେଷରେ କୀଟନାଶକ ପିଇ ଜୀବନ ଦେଇଦେଲା। ହଁ ଆଜ୍ଞା, ଝିଅ କରୁଥିଲା ମଦ ବେପାର। ଗାଁ ମହିଳାମାନେ ଏକାଠି ହେଇ ମଦ ଦୋକାନ ଭାଙ୍ଗିବା ସହ ଜୋରିମାନା କଲେ, ନଗଦ 10,000 ଟଙ୍କା ବି ନେଲେ। ଆଉ ସେତିକିରେ ମନ ବୁଝିଲାନି ଯେ ଝିଅ ବେକରେ ଜୋତାମାଳ ପକେଇ ଗାଁ ଦାଣ୍ଡରେ ଚଲେଇ ଚଲେଇ ବଜାର ଯାଏ ନେଲେ। ବାପା ହୃଦୟକୁ ଭାରି ବାଧିଲା, ସହିପାରିଲାନି ବିଚରା। ଶେଷରେ ନେଇଗଲା ଏମିତିକା ଚରମ ନିଷ୍ପତ୍ତି।
ସାର୍, ଆମେ ତ ମଦ ବେପାର କରୁଥିଲୁ ଆଗରୁ। ଥାନାରେ ଅଣ୍ଡରଟେକିଂ ଲେଖିଲା ପରେ ଆମେ ବେପାର କଲୁନୁ। ତେଣୁ ମହିଳା ମଣ୍ଡଳ ଆସିକି କହିଲେ, ଆଉ ଦେଇକି କହିଲେ, ଆଉ କ'ଣ ହେଇଛି ନା ଦୋକାନଟା କ'ଣ ପାଇଁ ଖୋଲୁଛୁ? ମୁଁ ସାର୍, ମୁଁ ତ ବେପାର ଫେପାର କରିନାହିଁ। ସେଠୁ ଇଏ କରିକି ଖରାପ ବ୍ୟବହାର କରିକି ଗାଳି ଗୁଲଜ କଲେ। ଗାଳି ଗୁଲଜ କରିକି ଏଇଠୁ ଟାଣି ଟାଣି ନେଇକି ବଜାରକୁ ଗଲେ। ବଜାର ଯାଇକି ସେଠି ଦୁନିଆ ବିହେଭିୟର, ଭାଷା ଖରାପ କରି, ଦୁନିଆ ଇଏ କରି, ଗାଳି ଗୁଲଜ ଦୁନିଆ ଇଏ କରି ହେନଟେନ କଲେ। କଲା ପରେ ସେଇଠୁ ମୋତେ ବାପାଙ୍କୁ ଡାକିଲେ, ଡାକିକି ଦୁନିଆ ଇଏ କହିଲେ। ଆଉ
ଆଜି ଯୋଉ ପୋଲିସ ଆସିଲା, ତମକୁ କଣ ପଚାରିଲା?
ଆଜ୍ଞା?
ପୋଲିସ ଯୋଉ ଆସିଲେ, କଣ ପଚାରିଲେ?
ପଚାରିଲେ ଯେ ବାପାଟା କେମିତି ଡେଥ୍ ହେଲା, କ'ଣ କଲା, ଏଇଟା ପଚାରିଲେ। ମୁଁ ସାର୍, ଏଇଭଳିଆ କଥା ତ ଏଇଭଳିଆ ହେଇଥିଲା, ବେପାର କରୁଛୁ ନା ଆଉ ତ କରୁନୁ।
ଆରେ, ମତେ ବି ଅନେଇଲ।
ଏ ଯୋଉ ଜୋତାମାଳଟି ଯୋଉ ଧରିକି ନେଲେ ପୋଲିସ, ବର୍ତ୍ତମାନ ଜୋତାମାଳ କାହିଁକି ସେମାନେ ନେଇଥିଲେ?
ଜୋତାମାଳ ଯୋଉ କିଏ ପକେଇଲା ତମ ବେକରେ, ଯୋଉଟା କି ସାର୍ଙ୍କୁ ଦେଲ, କହିଲ ଟିକେ।
ସେ ଦମୟନ୍ତୀ ଭୋଇ। ଦମୟନ୍ତୀ ଭୋଇ।
କଣ ହେଇଛି?
ସାର୍, ସେଇ ବେପାର କରୁଥିଲୁ ବୋଲି ସେଇ ରାଗରେ ସବୁ ଆଉ।
କଣ ସେଇ ରାଗର? କଣ ସେଇ ରାଗର?
ନା, ଜୋତାମାଳ ବିଷୟରେ କଣ?
ନା, ମତେ ଟିକେ ଅନାନ୍ତୁ ତ। ମତେ ଖାଲି କୁହନ୍ତୁ। ଏ ରୁହ ବାବା, ଯୋଉ ଆପଣ ଜୋତାମାଳଟା ଘରୁ କାଢିକି ସାର୍ଙ୍କୁ ଦେଲେ, ସେ ଜୋତାମାଳ କିଏ ପକେଇଥିଲା, କୋଉ ଦିନ ପକେଇଥିଲେ, କୁହନ୍ତୁ।
ସାର୍, ହେଲା ଦମୟନ୍ତୀ ଭୋଇ, 25 ତାରିଖ।
କଣ?
ହଁ ଆଜ୍ଞା, କଙ୍ଗାରୁ କୋର୍ଟ ପାଇଁ ଜୀବନ ହାରିବା ଘଟଣାରେ ପୋଲିସର ତଦନ୍ତ ଆରମ୍ଭ। ଥାନାରେ ଜଣେ ଅଟକ, 10 ଜଣଙ୍କ ନାଁରେ ହେଲା ମାମଲା। ମୃତକଙ୍କ ଘରେ ପହଞ୍ଚି ଜୋତାମାଳ ଜବତ କଲେ ପୋଲିସ।
ଲମ୍ବୋଦର ତରାଇଙ୍କ ମୃତ୍ୟୁକୁ ନେଇକି କାଲି ସନ୍ଧ୍ୟାରେ ଗୋଟେ ଆମର ବାଁସଡ଼ା ଥାନାରେ ଗୋଟେ ଅଭିଯୋଗ ହେଇଛି। ତାଙ୍କ ପୁଅ ମନୋରଞ୍ଜନ ତରାଇ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ଆଧାରରେ ଆମେ ଗୋଟେ କେସ୍ ରୁଜୁ କରିକି ତଦନ୍ତ କରୁଛୁ। ସେ ତଦନ୍ତ ଦାୟିତ୍ୱ ମୁଁ ନିଜେ ନେଇଛି ଏବଂ ସେ ତଦନ୍ତ ସମୟକୁ ଆଜି ଘଟଣାସ୍ଥଳକୁ ଆସିଥିଲି। ଏହାପରେ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣା ପରିଦର୍ଶନ କରିକି ଯିବେ, ତାଙ୍କୁ ଅନୁରୋଧ କରାହେଇଛି। ଆଉ ମୁଁ ସେଥିପାଇଁ ସାକ୍ଷୀମାନଙ୍କୁ ଆସି ପଚରା ପଚରି କରୁଥିଲି ଏ ଜାଗାରେ।
କଣ ତଥ୍ୟ ବାହାରିଲା ସାର୍?
ସାକ୍ଷୀ ସେମାନେ ତଥ୍ୟ ଦେଉଛନ୍ତି, ଯାହା ଏଫଆଇଆର୍କୁ ଆଧାର କରି ସେମାନେ ତଥ୍ୟ ଦେଉଛନ୍ତି।
ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବାଂଶଡ଼ା ଥାନା ଚର୍ଦିଆ ଗାଁରେ ମଦ ବିରୋଧୀ ଆନ୍ଦୋଳନ ନାଁରେ କଙ୍ଗାରୁ କୋର୍ଟ କରି ଜଣେ ମହିଳାଙ୍କୁ ମାନସିକ ନିର୍ଯାତନା ଦେବା ସହ ମାରଧର କରିବା ସହ ମାନସିକ ନିର୍ଯାତନା ଦେଇ ଆର୍ଥିକ ଜରିମାନା କରିବାରୁ ମହିଳା ଜଣକ ବାପା ଲମ୍ବୋଦର ତରାଇ କୀଟନାଶକ ପିଇ ଜୀବନ ହାରିବା ଘଟଣା ଉପରେ ବାଂଶଡ଼ା ପୋଲିସ ମୃତ ବୃଦ୍ଧଙ୍କ ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସେଦିନ ଘଟଣା କ'ଣ, ମୁଁ ମୋ ଝିଅକୁ ଧରିବାକୁ ଯାଉଥିଲି ସାର୍, ମୁଁ ତ ଜାଣିନାହିଁ। ମୁଁ ଯାଇଥିଲି ମାର୍କେଟ, ମାର୍କେଟରୁ ଆସିଲା ବେଳକୁ ମୋ ଝିଅକୁ 10-12 ଜଣ ଖଣ୍ଡ ମାରୁଛନ୍ତି। ମାରି ସାରିଲା ପରେ ମୁଁ ଯେତେବେଳେ ଗଲି, ମୋ ତଣ୍ଟି ଫଟିକି କହିଲେ ଏଠିକି, ମୋ ତଣ୍ଟି ଫଣ୍ଟି ମୋ ଚିପିକି ମୋ ଛାତି ଫାତି କଥା ବେଶୀ କଲେ। ମୋ କବାଟ ଫବାଟ ଆସି ଧକ୍କା ମାରିଲେ। ମୋ ପୁତୁରା ବୋହୂ ଜଣେ ମୋ ଝିଅକୁ ନେଇକି ଘରେ ପୂରେଇ ଦେଲା। ଘରେ ପୂରେଇ ଦେଇ ସାରିଲା ପରେ ଇଏ ମାଇପେ ମୋ ତଣ୍ଟି ଚିପି ମୋତେ କୋଦାଳ ବେଣ୍ଟରେ ବାଡ଼େଇକି ମୋ ହାଡ଼ ଫ୍ରାକ୍ଚର କରିଦେଇଛନ୍ତି। ତାପରେ ମୋର ସେନ୍ସ ପଳେଇଲା। ମୋତେ ନେଲେ ଆମ ମାର୍କେଟ ମେଡ଼ିକାଲକୁ ନେଲେ। ମେଡ଼ିକାଲରୁ ସେଇଠୁ ଇଏ ମେଡ଼ିକାଲ ମନା କଲା, ନେଇଗଲେ ଚାନ୍ଦବାଲି। ଚାନ୍ଦବାଲି ଗଲାବେଳକୁ ସରକାର ଡାକ୍ତରଖାନା ବନ୍ଦ। ତାପରେ ଏଠି ପ୍ରାଇଭେଟ୍ ଦେଖେଇକି ରାତିରେ ସେ କହିଲେ ତ 15 8 ଦିନ ପାଇଁ ମେଡ଼ିସିନ ନେଇଯାଅ, ତାପରେ ତୁମ ହାଡ଼ ଫ୍ରାକ୍ଚର ହେଇଛି। ସବୁ ଏକ୍ସରେ କରି ଦେଖିଲେ। ଦେଖି ସାରିଲା ପରେ ରିପୋର୍ଟ ଦେଇଦେଲେ। ଆମେ 15 ଦିନ ପାଇଁ ମେଡ଼ିସିନ ଆଣିଛୁ। ମୁଁ ଆଜି ପର୍ଯ୍ୟନ୍ତ ମୁଁ ତ ଠିଆ ହେଇପାରୁନି। ତାପରେ ସେ ଦେବେ କହିଲେ କଟକ ନେଇଯିବେ।
ଚାନ୍ଦବାଲି ଏସ୍ଡିପିଓ ପ୍ରଭାସ ସାହୁ ଚର୍ଦିଆରେ ପହଞ୍ଚି ଏ ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ଏ ଘଟଣା ସମ୍ପର୍କରେ ଏସ୍ଡିପିଓ କହିଛନ୍ତି, ବାଂଶଡ଼ା ଥାନାରେ ଏନେଇ ମାମଲା ହୋଇଛି। 10 ଜଣଙ୍କ ନାଁରେ କେସ୍ ଚାଲିଛି। ଜଣକୁ ଥାନାରେ ଅଟକ ରଖାଯାଇ ତଦନ୍ତ ଚାଲିଛି। ଅନ୍ୟପଟେ ମହିଳା ମହାସଂଘର କାର୍ଯ୍ୟକର୍ତ୍ତାମାନେ ଜୋରିମାନା କଥା ସ୍ୱୀକାର କରିବା ସହ ମାନସିକ ନିର୍ଯାତନା କଥାକୁ ଅସ୍ୱୀକାର କରିଛନ୍ତି।
କହିଲେ ଯେ ସେ ମଦ ବେପାର ତା ଝିଅ କରୁଛି, ସେ ଯେଉଁ ଗେଲି। ସେଇଠୁ ଦୌଡ଼ିକି ଗଲାବେଳକୁ ସେ ସତୁ ସତ ମଦ ବିକ୍ରି କରୁଛି। ତାକୁ କହିଲେ ମଦ କାହିଁ ବିକ୍ରି କରୁଛି, ପଚାରିଲେ ସିଏ ସେଇଠୁ ମରାମରି କଲା ମହିଳାଙ୍କୁ। ଯଦି ମରାମରି କଲା, ମହିଳା କହିଲେ ଆମକୁ ମାରୁଛୁ କ'ଣ, ଖଣ୍ଡିଆ ଖାବରା କରି ପକାଉଛୁ, ଆମର ସେଠି ସଭା ବସିଛି, ମହିଳା କିଛି ଅଛନ୍ତି, ତାଙ୍କ ଆଗରେ କହିବୁ କାହିଁକି ବନ୍ଦ କରାହେଲା କରୁଛୁ। ସେଇ ଯେ ଗେଲି ମାଝି ଯିଏ ମଦ ବେପାର କରୁଥିଲା, ପରିଡ଼ା।
ତାକୁ ଡାକିକି ଆଣିଲେ, ସିଏ ମଦ ବେପାର କରୁ, ତାକୁ ପଚାରିଲେ, ପଚାରି ସେ ତାଙ୍କର ଏଇ ଯେଉଁ ନିଷ୍ପତ୍ତି ନିଆହେଲା, ସେ ତାର 10,000 ଟଙ୍କା ଜୋରିମାନା ଦେଲା। ଆଉ ଯିଏ ତାଙ୍କର ଖଣ୍ଡିଆ ଖାବରା ତାଙ୍କୁ ବି ନେଇକି ସେଇଠି ଭଲ ଭଲ କଲେ। ତାପରେ ତାଙ୍କର ଘରକୁ ଗଲେ। ମୋତେ ଦେଲେ ପଇସା।
ଆପଣ କୋଉ ହିସାବରେ ନେଲେ?
10,000 ଟଙ୍କା ଯେଉଁ ଜୋରିମାନା ଆମେ ନେଲୁ, ଯେଉଁ କ୍ଷତିପୂରଣ କରିଛନ୍ତି ମଦ ବେପାର ଗୋଟେ ଜୋରିମାନା ନେଲେ ସେ ଭୟ କରିକି ଆଉ ମଦ ବେପାର ବନ୍ଦ କରିଦେବେ। ତାକୁ ବି ସାଙ୍ଗେ ସାଙ୍ଗେ ଆମେ ନେଇକି ସାର୍ ସେଠି ଭଲ କରିବାକୁ ଆଜି ବି ପଠେଇ। ସେଟା ଭୁଲ କଥା, ଏଟା ଭୁଲ କଥା। ତାଙ୍କର ମେଡ଼ିକାଲରୁ କାଲି ସେ ଫେରିଛନ୍ତି, ତାଙ୍କ ଘରେ କ'ଣ ତାଙ୍କ ଝଗଡ଼ା ହେଇତା ତାଙ୍କର, ଆମେ ସାର୍ ଜାଣିନୁ, ସେ କଥା ବିଷୟରେ କିଛି ଜାଣିନୁ।
ତେବେ ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିବ ବୋଲି କହିଛି ପୋଲିସ। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।